କର୍ମର ଫଳକୁ ନେଇକି ଅନେକଙ୍କର ଅନେକ ମତ ଥାଏ। ଅନେକ କୁହନ୍ତି ଯେ ସତରେ କ'ଣ କର୍ମର ଫଳ ଭୋଗିବାକୁ ପଡ଼େ? କାହିଁ ତ ସିଏ ତ ଏତେ କଥା କଲା, ସିଏ ତ କାହିଁ କିଛି ଭୋଗିଲାନି, ଇଏ ତ କାହିଁ ଏତେ କଲା, ଇଏ କିଛି ଭୋଗିଲାନି। କିନ୍ତୁ ଗୋଟେ କଥା ଆପଣ ନିଶ୍ଚିତ ଭାବରେ ମନେ ରଖିଥିବେ, ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ। ଆମ ପୂର୍ବ ଅର୍ଜିତ, ଆମେ ପୂର୍ବରୁ ଯାହା ଆମେ ଅର୍ଜନ କରିଛେ, ଭଗବାନ କହୁଛନ୍ତି ମୁଁ ତୁମକୁ ଯାଚିକି ଦେଇଦିଏ, ତୁମକୁ ମାଗିବା ପାଇଁ ପଡ଼ିବନି। ଗୋଟେ ଛୋଟିଆ କଥାଟିଏ ମନେ ପଡ଼ୁଛି, ଆପଣମାନଙ୍କୁ କହିଦେଉଛି। ଏ ଛୋଟିଆ କଥାଟାକୁ ଶୁଣିବା ପରେ ଆପଣ ମଧ୍ୟ ଚିନ୍ତା କରିବେ। ରାଜା ଦିନେ କ'ଣ କଲେ ନା, ନିଜର ପୁତ୍ରକୁ ମାନେ ରାଜକୁମାରଙ୍କୁ ବିବାହ କଲେ ଜଣେ କନ୍ୟାଙ୍କ ସହିତ। ସେଦିନ ରାତି ଥାଏ ଚତୁର୍ଥୀ ରାତି, ବହୁତ ଆନନ୍ଦର ରାତି ଥାଏ। ରାଜକୁମାର ଆଗ ଯାଇଛନ୍ତି, ଟିକେ ଯାଇକି ଶୋଇପଡ଼ିଛନ୍ତି। ରାଜା ରାଜକୁମାର ଶୋଇପଡ଼ିଛନ୍ତି, ପଲଙ୍କ ପଡ଼ିଛି, ଗଜଦନ୍ତ ପଲଙ୍କ। ରାଜାଙ୍କର ତ କିଛି ଅସୁବିଧା ନାହିଁ, ଆଉ ତାଙ୍କ ପୁତ୍ର ବାର କ'ଣ ଅସୁବିଧା ଅଛି? ରାଜକୁମାର ଆନନ୍ଦରେ ଶୋଇପଡ଼ିଛନ୍ତି। ରାଜକୁମାର ଯେତେବେଳେ ଆନନ୍ଦରେ ଶୋଇପଡ଼ିଛନ୍ତି, ଯିଏ ରାଜବଧୂ ସେଦିନ ରାତିରେ ସିଏ ଆସିଛନ୍ତି, ସେ ଗୃହକୁ ଆସିଛନ୍ତି। ଯେତେବେଳେ ରାଜବଧୂ ସେ ଗୃହକୁ ଆସିଛନ୍ତି, ସେ ଦେଖୁଛନ୍ତି ଯେ ଗୋଟେ କାନ୍ଥରେ ଗୋଟିଏ ଖଣ୍ଡାଟିଏ ଝୁଲୁଛି। କେଡ଼େ ସୁନ୍ଦର ଏଇ ସତରେ। ଖଣ୍ଡାଟିକୁ ଦେଖି ସେ ବହୁତ ଖୁସି ହେଇଯାଉଛନ୍ତି, କେଡ଼େ ସୁନ୍ଦର ହେଇଛି। ସେ ଖଣ୍ଡାଟିକୁ ଧରିବା ପାଇଁ ଯାଇଛନ୍ତି ଏବଂ ଧରୁଛନ୍ତି। ବହୁତ ରତ୍ନରେ ମାନେ ସଜ୍ଜିତ ହେଇଛି, ତାର ବେଣ୍ଟଟି ସୁନାରେ ତିଆରି ହେଇଛି, ହୀରା ଲୀଳା ମୋତି ମାଣିକ୍ୟ ମଧ୍ୟ ଲଗାହେଇଛି, କିନ୍ତୁ ବହୁତ ଧାର ହେଇଛି। ଆଉ ସେ ଧାର ଖଣ୍ଡାଟି ହାତରୁ ଖସିଗଲା ଏବଂ ରାଜକୁମାରଙ୍କ ବେକରେ ପଡ଼ିଯାଇକି ବେକଟି କଟିଗଲା। ରାଜକୁମାରଙ୍କ ବେକରେ ପଡ଼ିଯାଇକି ରାଜକୁମାରଙ୍କ ବେକଟା କଟିଗଲା ନା, ରାଜକୁମାରୀ ମାନେ ଯିଏ ରାଜବଧୂ ସେଇ ସମୟରେ ବସିକି ସେ କାନ୍ଦିଲେ, କ'ଣ କରିବି, ମୋ ସ୍ୱାମୀ ତ ଚାଲିଗଲେ, ବେକ ମୋ ହାତରୁ କଟିଗଲା, ବର୍ତ୍ତମାନ ରାଜା ଜାଣିଲେ ମୋର ଅବସ୍ଥା କ'ଣ କରିବେ, ସାଙ୍ଗେ ସାଙ୍ଗେ ମୋତେ ଦଣ୍ଡ ଦେବେ। ରାଜବଧୂ ଜଣକ ସେଇଠୁ ଚିନ୍ତା କଲେ କ'ଣ କରିବେ, ଝରକାକୁ ଚାହିଁଦେଲେ, ଦେଖିଲେ ସେଇ ସମୟରେ ରାତ୍ରି ସମୟ, ପହଡ଼ ପକେଇକି ରାତ୍ରି କାମ ସାରିକି ଫେରୁଛନ୍ତି ଜଣେ ବ୍ରାହ୍ମଣ, ଯିଏକି ସେ ମନ୍ଦିରର ପୂଜକ ଥିଲେ। ତ ଦେଖିଦେଇକି ଚିନ୍ତନ କଲେ ସେ କ'ଣ କରିବେ, ବହୁତ ଜୋରେ ଭୋ ହେଇ କାନ୍ଦିବାକୁ ଲାଗିଲେ। ତ ରାଜା ଏବଂ ରାଜମାତା ଦୁଇ ଜଣ ସେ ଜାଗାରେ ଆସି ପହଞ୍ଚିଗଲେ। ଯେତେବେଳେ ସେ ଦୁଇ ଜଣ ସେ ଜାଗାରେ ଆସି ପହଞ୍ଚିଗଲେ, ଅନ୍ୟମାନେ ମଧ୍ୟ ଆସିଲେ, କାହିଁକି ରାଜବଧୂ ଏତେ ରାତିରେ କାହିଁକି କାନ୍ଦିଲେ, କ'ଣ ହେଇଛି? ଦେଖେଇଲେ, ଦେଖୁଛନ୍ତି ଯେ ରାଜକୁମାରଙ୍କ ବେକ କଟିଯାଇଛି, ରାଜକୁମାର ମରିଯାଇଛନ୍ତି। ଏଇ କଥାକୁ କହିକି ଭେଁ ଭେଁକି ଆହୁରି କାନ୍ଦିବାକୁ ଲାଗିଲେ ରାଜବଧୂ, ରାଜମାତା ଏବଂ ରାଜା। ରାଜା ସେ ସମୟରେ କାନ୍ଦି କାନ୍ଦି କ୍ରୋଧାନ୍ୱିତ କହୁଛନ୍ତି, କିଏ ମୋ ପୁଅକୁ ମାରିଛି, ତାକୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ। ସେଇ ସମୟରେ ପଚାରୁଛନ୍ତି, ରାଜବଧୂ ତୁମେ କୁହ, କାହିଁକି ତୁମେ ଏଇଭଳି ଏକ ପରିସ୍ଥିତି ତୁମେ ସାମ୍ନା କଲ, କିଏ ସେ ଏମିତି କରିଛି? ରାଜବଧୂ ଜଣକ କାନ୍ଦି କାନ୍ଦି କହୁଛନ୍ତି, ହାତ ଠାରିଦେଲେ, ଦେଖିଲେ ସେଇ ଜାଗାରେ ଗୋଟିଏ ମନ୍ଦିର ଏବଂ ସେଇଠି ବ୍ରାହ୍ମଣଟିଏ ବସିଛନ୍ତି। ତ ସାଙ୍ଗେ ସାଙ୍ଗେ ରାଜ କର୍ମଚାରୀ ଗଲେ, ରାଜାଙ୍କୁ ଟାଣି ଯାଇକି ସେ ବ୍ରାହ୍ମଣଙ୍କୁ ଟାଣି ଆଣିଲେ। ଯେତେବେଳେ ଟାଣି ଆଣିଲେ, ସମସ୍ତେ କହୁଥାନ୍ତି ଯେ ମହାରାଜ ଆପଣ କାହା କଥା ଶୁଣନ୍ତୁନି, ତାକୁ ମାରିଦିଅନ୍ତୁ, ତାଙ୍କୁ ମୃତ୍ୟୁଦଣ୍ଡ ନିହାତି ଦରକାର। ସାର୍ ବ୍ରାହ୍ମଣ ଜଣକ ହାତ ଯୋଡ଼ି କହୁଛନ୍ତି, କହିଲେ ମଣିମା ମୁଁ ସତ କଥା କହୁଛି, ଆପଣ ମୋ କଥା ଶୁଣନ୍ତୁ, ମୁଁ ଏଇଭଳି ଜମା ଭୁଲ କରିନାହିଁ। ରାଜା କିନ୍ତୁ ଟିକେ ବିଚାର କଲେ, କହିଲେ ମୋ ପୁଅକୁ ମାରିଛି, ସେ ଜଣେ ବ୍ରାହ୍ମଣ ଲୋକ କହୁଛି, ମାରିଦେଲେ କ'ଣ ହେବ, ମାରିଦେଲେ କ'ଣ ମୋ ପୁଅ ଫେରିଆସିବ? କିନ୍ତୁ ସେ ଯେଉଁ ହାତରେ ମୋ ପୁଅକୁ ଦଣ୍ଡ ଦେଇଛି ସେ ହାତଟାକୁ ମୁଁ କାଟିଦେବି କହିକି ତାଙ୍କର ବ୍ରାହ୍ମଣଙ୍କର ଦୁଇ ହାତକୁ କାଟିଦେଲେ। ଏ ବ୍ରାହ୍ମଣଙ୍କର ଦୁଇ ହାତକୁ କାଟିଦେଲେ, କିନ୍ତୁ ବ୍ରାହ୍ମଣ ଥିଲେ ବହୁତ ନୈଷ୍ଠିକ, ବ୍ରାହ୍ମଣ ଭିତରେ ଥିଲା ବହୁତ ଜ୍ଞାନ, ବହୁତ ବିଚାର ଏବଂ ତ୍ରିସନ୍ଧ୍ୟା ସେ ପ୍ରତିଦିନ କରୁଥିଲେ, ଭଗବାନଙ୍କ ପ୍ରାର୍ଥନା କରୁଥିଲେ। ବ୍ରାହ୍ମଣ ସେ ଜାଗାରୁ ସେ ରାଜ୍ୟକୁ ପରିତ୍ୟାଗ କରିକି ବିଭିନ୍ନ ଜାଗାକୁ ମାନେ ଅତିକ୍ରାନ୍ତ କଲେ। ଆଉ ଅତିକ୍ରାନ୍ତ କରିବାର ତାଙ୍କର ମୂଳ ଲକ୍ଷ୍ୟ ଥିଲା ଗୋଟେ କଥା, ଯେ ମୋ ଜୀବନରେ କାହିଁକି ଏମିତି ଗୋଟିଏ ବଡ଼ ଦୁର୍ଘଟଣା ଆସିଲା, ଏତେ ବଡ଼ ବିପଦ କ'ଣ ପାଇଁ ଆସିଲା, ମୁଁ ତ କାହାର ଭୁଲ କରିନି, ହେଲେ ମୋ ହାତକୁ କାହିଁକି କଟାଗଲା, ଏଇ କଥାକୁ ଜାଣିବି, ମୁଁ କ'ଣ ଏମିତି ମୋ ଜୀବନରେ ଭୁଲ କରିଛି ଯାହାଫଳରେ କି ମୋ ହାତ କଟା ହେଲା। ତ ବ୍ରାହ୍ମଣ ଜଣକ ଏପଟ ସେପଟ ଏପଟ ସେପଟ ହେଇକି ବହୁତ ଜାଗା ଯାଉଛନ୍ତି, ବହୁତ ଗାଁ ଯାଉଛନ୍ତି। ଜାଣିବାକୁ ପାଇଲେ ଜଣେ ପଣ୍ଡିତ ଅଛନ୍ତି, ଜଣେ ବଡ଼ ଜ୍ୟୋତିଷ ଅଛନ୍ତି, ଯିଏ କି ଆଗତ ବର୍ତ୍ତମାନ ଭବିଷ୍ୟତ କହିପାରୁଛନ୍ତି। ଏ ବ୍ରାହ୍ମଣ ଜଣକ ସେ ଗାଁକୁ ଗଲେ, ଦେଖିଲେ, ତାଙ୍କ ଘର ଆଗରେ ପହଞ୍ଚି ଜଣେ ଛାଡ଼ିଦେଲେ, କହିଲେ ଏଇ ଘରଟି। କିନ୍ତୁ ସେଇ ଘରେ ଯାଇ ପହଞ୍ଚିଲେ ସତ, ଦେଖୁଛନ୍ତି ଯେ ସେ ବ୍ରାହ୍ମଣ ଜଣକ ଦେଖୁଛନ୍ତି ଯିଏ ବଡ଼ ଜ୍ୟୋତିଷ ବଡ଼ ପଣ୍ଡିତ ବୋଲି କୁହାଉଛନ୍ତି, ତାଙ୍କ ପତ୍ନୀ ତାଙ୍କୁ ବଡ଼ ମାନେ ଭାଷାରେ ତାଙ୍କୁ ଗାଳି ଦେଉଛନ୍ତି, ବିରକ୍ତ ଭାବରେ କହୁଛନ୍ତି। ଏ ଟିକେ ନୀରବ ରହି ଠିଆ ହେଲେ। ପତ୍ନୀ ତାଙ୍କୁ ବହୁତ ଗାଳି କରିକି ପତ୍ନୀ ପଳେଇଲେ। ବ୍ରାହ୍ମଣ ଦେବତା ତାଙ୍କ ପଣ୍ଡିତଙ୍କ ଆଗେ ହାତ ଯୋଡ଼ିଲେ ଏବଂ ସେ ଜ୍ୟୋତିଷ ଜଣଙ୍କୁ ପଚାରିଲେ, ଯାହାଙ୍କ ପାଖରେ ଆଗତ ବର୍ତ୍ତମାନ ଭବିଷ୍ୟତର ଜ୍ଞାନ ରହିଛି, ସେ ପଚାରୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ ଆସିଥିଲେ, କୁହନ୍ତୁ ଆପଣଙ୍କୁ କି ସହଯୋଗ କରିବି? ବ୍ରାହ୍ମଣ ଦେବତା ହସି କହିଲେ, ହାତ ନାହିଁ ବୋଲି ମୁଁ ପ୍ରଣାମ କରିପାରୁନି, କିନ୍ତୁ ମୁଁ ମନେ ମନେ ଆପଣଙ୍କୁ ପ୍ରଣାମ କରୁଛି। ଗୋଟେ କଥା ମୁଁ ଆପଣଙ୍କୁ କହିବି ନିଶ୍ଚିତ ଭାବରେ। ମୋ କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ପ୍ରଶ୍ନ ପଚାରୁଛି ଯେ ମୋ କଥା ତ କହିବେ, ହେଲେ ଆପଣଙ୍କର ଅତୀତ କ'ଣ ଥିଲା, ଆପଣ କି କର୍ମ କରିଥିଲେ ଯାହାଫଳରେ ଆପଣଙ୍କୁ ଏମିତି ଭୋଗ କରିବା ପାଇଁ ପଡ଼ୁଛି, ଆପଣଙ୍କ ପତ୍ନୀ ଆପଣଙ୍କୁ ଗାଳି କରି କହୁଛି? ହସିକି ସେଦିନ ଗୋଟେ କଥା କହିଲେ ସେ ଜ୍ୟୋତିଷ ଜଣକ ଯେ ମୁଁ ମୋର ପୂର୍ବ ଜନ୍ମରେ ମୁଁ ଗୋଟେ କୁଆଟି ଥିଲି, ବଡ଼ ଚତୁର ଥିଲି। ଏଇ ଯେଉଁ ପତ୍ନୀକି ଦେଖୁଛୁ ନା, ସିଏ ଗୋଟେ ଗଧିଟିଏ ଥିଲା ଏବଂ ତା ପିଠିରେ ଗୋଟେ ବଡ଼ ଘାଟି ହେଇଥିଲା, ପୂଜ ହେଇଥିଲା, ପୋକ ହେଇଯାଇଥିଲା। ମୁଁ ଖୁମ୍ପି ଖୁମ୍ପିକା ମୁଁ ପୂଜକୁ ମାନେ ପୋକ ଖାଉଥିଲି ଏବଂ ଖୁମ୍ପ ମାରୁଥିଲି। ସେ ଯେତେବେଳେ ଯନ୍ତ୍ରଣା ପାଉଥିଲା, ମୁଁ ଯେତେବେଳେ ଯନ୍ତ୍ରଣା ଦେଖି ଆନନ୍ଦ ପାଉଥିଲି। ମୁଁ ବାରମ୍ବାର ଖୁମ୍ପ ମାରୁଥିଲି। ଏମିତି ଥରେ ଖୁମ୍ପ ମାରିଲି, ମୋ ଥଣ୍ଟଟା ତା ଭିତରେ ଲାଗି ରହିଗଲା, ଯାହାଫଳରେ କି ସେଇ ଗଧିଟି କ'ଣ କଲା, ସେ ବଞ୍ଚିବା ପାଇଁ ସେ ନଦୀ ଭିତରକୁ ଚାଲିଗଲା, ଗଙ୍ଗା ନଦୀର ସ୍ରୋତକୁ। ଆଉ ସେ ଗଙ୍ଗା ନଦୀର ସ୍ରୋତକୁ ଯେତେବେଳେ ସେ ଚାଲିଯାଇଛି ନା, ସ୍ରୋତ ଏତେ ପ୍ରଖର ଥିଲା ନା, ସେ ଥଣ୍ଟ ମୁଁ ବାହାର କରିପାରୁଛି ନା ସିଏ ମଧ୍ୟ ନଦୀ ଭିତରୁ ବାହାରି ପାରୁଛି। ନଦୀର ସ୍ରୋତରେ, ଏ ନଦୀର ସ୍ରୋତରେ ସେ ଭାସି ଭାସି ଚାଲିଗଲା। ସିଏ ମୃତ୍ୟୁବରଣ କଲା, ସେ ନଦୀ ଭିତରେ ମଧ୍ୟ ମୁଁ ମୃତ୍ୟୁବରଣ କଲି। ଯେହେତୁ ଗଙ୍ଗାରେ ଆମେ ମୃତ୍ୟୁବରଣ କରିଥିଲୁ ନା, ମୋର ଜନ୍ମ ମାନେ ମୁକ୍ତି, ମୁଁ ମୁକ୍ତି ପାଇଗଲି। ତା ସହିତ ମୁଁ ମୁକ୍ତି ପାଇବା ସହିତ ମୋ ମାନେ ଯିଏ ଗଧି ସିଏ ମଧ୍ୟ ମୁକ୍ତି ପାଇଗଲା। ମୁଁ ମୁକ୍ତି ପାଇଗଲି, ମୋ ସହିତ ଗଧିଟି ମଧ୍ୟ ମୁକ୍ତି ପାଇଗଲା। ଆମେ ମଣିଷ ଜନ୍ମ ପାଇଗଲୁ। ହେଲେ କର୍ମର ଫଳ କିଏ ବା ଟାଳିପାରିବ? ମୋ କର୍ମ ତ ଭୁଲ ଥିଲା ନା। ତେଣୁକରି ଇଏ ଜନ୍ମର ସେ ଗଧି ହେଇଛି ମୋ ପତ୍ନୀ, ଆଉ ମୁଁ ହେଉଛି ସେ କୁଆ। ଯେହେତୁ ମୁଁ ପୂର୍ବ ଜନ୍ମରେ ଭୁଲ କରିଛି, ସେଇ ଖୁମ୍ପ ହିସାବରୁ ଯେମିତି ଯନ୍ତ୍ରଣା ଦେଇକି ମୁଁ ଖୁସି ହେଇଥିଲି, ସେ ସେଇଭଳିଆ ମୋତେ ଗାଳି କରି ଖୁସି ହେଇଛି। ଆଉ କିଛି ଦିନ ଏମିତି ଗାଳି କରିବ, ତାପରେ ଆପେ ଆପେ ସିଏ କ୍ଲିଅର୍ ହେଇଯିବ। ଠିକ୍ ଅଛି। ହେଲେ ମୁଁ କି ଭୁଲ କରିଥିଲି? କହିଲେ ତୁମେ କ'ଣ ଭୁଲ କରିଥିଲ ଜାଣିନ? ତୁମେ ପୂର୍ବ ଜନ୍ମରେ ଜଣେ ଉତ୍ତମ ସାଧୁ ଥିଲ, ଜଙ୍ଗଲ ଭିତରେ ବସି ତପସ୍ୟା କରୁଥିଲ। ଜଣେ କଂସେଇ ଗୋଟେ ଗାଈକୁ ମାରିବା ପାଇଁ ସେ ଗାଈ ପଛେ ପଛେ ଦୌଡ଼ୁଥିଲା ଖଣ୍ଡା ଧରିକି। ଆପଣ ଦେଖିଲେ, ଆପଣ ଯେତେବେଳେ ପଚାରିଲେ, ଆପଣ ସେ ହାତରେ ଠାରିଦେଲେ। ଯେତେବେଳେ ଆପଣ ହାତ ଠାରିଦେଲେ ନା, ସିଏ ଅତି ସହଜରେ ସେ ଗାଈକି ପାଇଗଲା, କଂସେଇ ମାରିଲା। ଆଉ ମାରିବାର ଦାୟୀ ହେଉଛ ତୁମେ, କାହିଁକି ନା ତୁମେ ଠାରିଥିଲ, ତୁମେ ତପସ୍ୟା କରୁଥିଲ। ଆଉ ଭଲ କାମ କରିବା ପାଇଁ ମିଛ କଥା କହିବା କିଛି ଭୁଲ ନୁହଁ। କି କେଉଁ ଜାଗାରେ ମିଛ କୁହାଯାଏ, କେଉଁ ଜାଗାରେ ସତ କୁହାଯାଏ, ତାହା ମଧ୍ୟ ତୁମେ ଶାସ୍ତ୍ରୀୟ ପ୍ରମାଣ ଜାଣିଛ। ଅନ୍ୟକୁ ବଞ୍ଚାଇବା ପାଇଁ ମିଛ କହିଲେ କିଛି ଖରାପ ନୁହଁ, କିନ୍ତୁ ଏହାର ଅର୍ଥ ନୁହଁ ଗୋଟେ ଚୋରକୁ, ଗୋଟେ ଖଣ୍ଟକୁ ବଞ୍ଚାଇବା ପାଇଁ ମିଛ କହିବ, ତାହା ନୁହଁ। ତେଣୁ ଶାସ୍ତ୍ର କଥାକୁ ନେଇ ଯେତେବେଳେ ବୁଝେଇଲେ ଏବଂ କହିଲେ ଯେ ତୁମେ ଥିଲ ପୂର୍ବଜନ୍ମର ସେଇ ତପସ୍ୱୀ, ପୂର୍ବଜନ୍ମ ତପସ୍ୱୀକି ହାତ ଠାରିଥିଲ, ଏ ଜନ୍ମର ସେଇ ହାତଟି ତୁମର କଟା ହେଇଛି। ଆଉ ସେଇ ରାଜକୁମାର ସିଏ ହେଉଛନ୍ତି କଂସେଇ, ଆଉ ସେ ଗାଈ ସିଏ ହେଉଛନ୍ତି ରାଜବଧୂ। ରାଜବଧୂ ଜାଣିନାହାନ୍ତି, କିନ୍ତୁ ତାଙ୍କ ହାତରୁ ଖଣ୍ଡା ଖସିଲା ଏବଂ ମୃତ୍ୟୁବରଣ କଲା କିଏ? ରାଜକୁମାର। ରାଜକୁମାର ମଧ୍ୟ ଜାଣିନାହାନ୍ତି ଯେ ପୂର୍ବଜନ୍ମରେ ସେ କ'ଣ କର୍ମ କରିଛନ୍ତି, କିନ୍ତୁ କର୍ମର ଫଳ ଏହି ସମୟର ଚକ୍ର ଅନୁଯାୟୀ ଆମକୁ ମଧ୍ୟ ଭୋଗ କରିବା ପାଇଁ ପଡ଼ିବ, ତାକୁ କେହି ମଧ୍ୟ ଟାଳି ପାରିବେ ନାହିଁ। ସେଇଥିପାଇଁ କୁହାଯାଇଛି, ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ହେଳେ। ତେଣୁକରି ପୂର୍ବ ଅର୍ଜିତ କର୍ମଫଳ ଦ୍ୱାରା ସିଏ ଯାଚିକି ସେ ବଳକୁ ଯାଚି ମୁଁ ଦେଇଥାଉ ବଳେ, ସେ ଯାଚିକି ଆମମାନଙ୍କୁ ଦିଅନ୍ତି। ଏହାର ଅର୍ଥ ନୁହଁ ଯେହେତୁ ଆମକୁ ବର୍ତ୍ତମାନ ଦୁଃଖ ପଡ଼ିଛି କିମ୍ବା ଆମକୁ ବର୍ତ୍ତମାନ ଇଏ ପଡ଼ିଛି, ଆମେ କହିବା ଯାହା ତ ହେଇଛି ହେଇଛି। ନା, ଆମକୁ ଚିନ୍ତନ କରିବା ପାଇଁ ପଡ଼ିବ, ମୁଁ ପୂର୍ବ ଜନ୍ମରେ କ'ଣ ଭୁଲ କରିଥିଲି, ଏବେ ମୁଁ ଦଣ୍ଡ ପାଉଛି, ମୁଁ ଏ ଜନ୍ମରେ କିଛି ଭଲ କାମ କରିବି ଯେମିତି ଆର ଜନ୍ମକୁ ସଞ୍ଚୟ କରିବି। ତେଣୁ ପ୍ରିୟ ସଜ୍ଜନ, ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ କଥା ଶୁଣୁଛନ୍ତି ଏବଂ କଥାକୁ ମନେ ରଖିବେ ଏବଂ ଆପଣମାନଙ୍କର ପିଲାମାନଙ୍କୁ ଶୁଣେଇବେ। ମୋର ଉଦ୍ଦେଶ୍ୟ ହେଉଛି ଆଗାମୀ ଯୁବପିଢ଼ି ମାନେ ଯୁବ ସଂସ୍କାରର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯୁବପିଢ଼ିମାନଙ୍କୁ ସୁଦୃଢ଼ କରିବା। କାରଣ ଯୁବପିଢ଼ିମାନେ ସୁଦୃଢ଼ ହେଲେ ସିଏ ମଧ୍ୟ ସଞ୍ଚୟ କରିବେ, ମୋ ବାପା ମାଆଙ୍କୁ ମୁଁ ଯେମିତି ସେବା କରିବି, ମୋ ପିଲାମାନେ ଆସିଲେ ମଧ୍ୟ ମୋତେ ସେମିତି ସେବା କରିବେ, ମୋତେ ସେମିତି ଯତ୍ନ ନେବେ। ଆଉ ବର୍ତ୍ତମାନର ଯୌବନର ଉଦ୍ଦାମତାକୁ ନେଇକି ଯଦି ମୁଁ ମୋର ସଂସ୍କାରକୁ ଭୁଲିଯାଏ, ମୋର ବ୍ୟବହାରକୁ, ମୋ ଆଚରଣକୁ ଭୁଲିଯାଏ, ନିଶ୍ଚିତ ଭାବରେ ସେ ବ୍ୟବହାର, ସେ ଆଚରଣ ମୋ ପାଇଁ ଦିନେ କାଳ ହେବ। ତେଣୁକରି ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଏ ବଳେ। ମନେ ରଖିବେ ଏବଂ ଅନ୍ୟ ପାଖରେ ପହଞ୍ଚାଇବେ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ନିଜର ମତାମତ ଦେବେ। ରାଧେ ରାଧେ।